ସନ୍ତୋଷ ପଣ୍ଡା ଏବଂ ତାପସ ପରିଡ଼ା ଯୋଡ଼ିଛନ୍ତି। ତାପସ, ପୁରା ଘଟଣା ଉପରୁ ଏଯାଏଁ ରହସ୍ୟ ହଟି ପାରିନାହିଁ, ତମାମ ପ୍ରଶ୍ନ ରହିଛି, କିନ୍ତୁ ତାର ଉତ୍ତର କେବେ ମିଳିବ ତାକୁ ଅପେକ୍ଷା।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ସମୟରେ ସମୟ ଯେତିକି ବଢୁଛି ସସ୍ପେନ୍ସ ମଧ୍ୟ ସେତିକି ବଢୁଛି ଯେ ଯୋଉ ଯୁବତୀ ଜଣକ ମୃତ୍ୟୁବରଣ କରିଛନ୍ତି ତାଙ୍କ ମୃତ୍ୟୁ ପଛର କାରଣ କଣ ରହିଛି, ସେ ପ୍ରକୃତରେ ଆତ୍ମହତ୍ୟା ଯଦି କରିଛନ୍ତି ତେବେ ଆତ୍ମହତ୍ୟା ପଛର କାରଣ କଣ? ପୋଲିସ ଏ ପର୍ଯ୍ୟନ୍ତ ତାର କୌଣସି ବି ଟେର ପାଉନି। ଯେଉଁ ଯୁବକ କଥା କୁହାଯାଉଛି, ଯେଉଁ ସମ୍ପୃକ୍ତ ଯୁବକ ଜଣକ ତାଙ୍କୁ ବାରମ୍ବାର ବ୍ଲାକମେଲିଂ କରୁଥିଲେ ଏବଂ ବ୍ଲାକମେଲିଂ କାରଣରୁ ହିଁ ତାଙ୍କର ମୃତ୍ୟୁ ଘଟିଛି ବୋଲି ଯାହା ତାଙ୍କର ବାପା ଅଭିଯୋଗ କରୁଛନ୍ତି, ତ ବାସ୍ତବରେ ସେ ଯୁବକ ଜଣକ କିଏ ଏ ପର୍ଯ୍ୟନ୍ତ ପୋଲିସ ତା ପାଖରେ ପହଞ୍ଚି ପାରିନି। ଆମ ପାଖରେ ଯାହା ଖବର ରହିଛି ଯେ ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ଯାଇକି ପହଞ୍ଚିଛି, ଓଡ଼ିଶା ବାହାରକୁ ଯାଇଛି ସେ ପିଲାକୁ ଧରିବା ପାଇଁ। ଆମ ସହିତ ଜଣେ ଆଇନଜୀବୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କଣ କହିବେ, ଏଇ ଯୋଉ ଘଟଣାକୁ ନେଇକି ସସ୍ପେନ୍ସ ବଢୁଛି, ଏ ଘଟଣାରେ ପୋଲିସର ତଦନ୍ତ କେଉଁ ଦିଗରେ ହେବା ଆବଶ୍ୟକ ରହିଛି?
ଦେଖନ୍ତୁ, ଘଟଣାକୁ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର ତଦନ୍ତ କୋଉଠି ନା କୋଉଠି ବାଟମାରଣା ହେଉଛି। ବାସ୍ତବରେ ଯଦି ଗୋଟେ ଛାତ୍ରୀ ଆତ୍ମହତ୍ୟା କରିଛି, ଯେତେବେଳେ ନିଜ ଘରେ ଆତ୍ମହତ୍ୟା କରିଛି, ତ ପ୍ରଥମେ ନିଜ ପରିବାର ଲୋକ ତଦନ୍ତ ପରିସରଭୁକ୍ତକୁ ଆସିବା ଦରକାର, ସେମାନଙ୍କ ମୋବାଇଲ ସିଜ୍ ହେବା ଦରକାର। ସକାଳ 7:30 ବେଳେ ନିଜର ପରିବାର ଲୋକ କୋଉଠିକି ଯାଇଥିଲେ, ତ ସେମାନଙ୍କର ସାଙ୍ଗସାଥି ସମସ୍ତେ ଏଇ ଯୋଉ ତଦନ୍ତ ପରିସରଭୁକ୍ତକୁ ଆସିବା ଦରକାର। ଏବଂ ଯୋଉ ସହପାଠୀ ବା ବନ୍ଧୁଙ୍କ କଥା କୁହାଯାଉଛି, ଯାହାଙ୍କ ଯୋଉ ନ୍ୟୁଡ୍ ଫଟୋ ଭିଡିଓ ଭାଇରାଲ ନେଇକି କଥା ଉଠୁଛି, ତ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ ଆଣିବା ଦରକାର ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯିବା ଦରକାର। ତ କୋଉଠି ନା କୋଉଠି ଦେଖାଯାଉଛି ପୋଲିସର ତଦନ୍ତ ଏଠି ବାଟମାରଣା ହଉଛି। ଏଠି ଆମେ ଦାବି କରିବୁ ଏଠି କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ କରାଯାଉ, ଯେହେତୁ ପୋଲିସ ଏଥିରେ ସଂଶ୍ଳିଷ୍ଟ ଅଛି। ଯେତେବେଳେ ଯୋଉ ଭିକ୍ଟିମର ବାପା ଯେତେବେଳେ ଏତଲା ନେଇ ଯାଇଥିଲେ ଥାନାକୁ, ସେଠି ଯୋଉ ଏଏସ୍ଆଇ ବାବୁ ଜଣକ ତାଙ୍କ ଏତଲା ରଖିନଥିଲେ। ତ ଯୋଉ according to the section IPC 309 କଥା କୁହନ୍ତୁ ଏବଂ 509 କଥା କୁହନ୍ତୁ ଏବଂ 354 ABCD ଯୋଉଗୁଟା ଓମେନ୍ସ ହାରାସମେଣ୍ଟ କଥା କୁହନ୍ତୁ, ତ ଏଠି ସ୍ପଷ୍ଟ ଭାବରେ ଲେଖା ହେଇଛି ଆଇପିସି ରେ 354 ABCD ରେ ଯଦି କୌଣସି ପୀଡ଼ିତା ଏତଲା ନେଇକି ଯାଉଛି, ତୁରନ୍ତ ଯୋଉ ସେ ଏଏସ୍ଆଇ ବାବୁ ଅଛନ୍ତି ବା ଆଇଆଇସି ହୁଅନ୍ତୁ, ଏମାନେ ତୁରନ୍ତ ନେଇକି ମାଜିଷ୍ଟ୍ରେଟ ପାଖରେ ହାଜର କରିବା କଥା, ସେମାନଙ୍କର 164 କରିବା କଥା।
ଏତଲା ରଖିବା କଥା, କିନ୍ତୁ ତାପସ, ଆମେ ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଶୁଣିପାରୁଛୁ।
ଏହାକୁ ମଧ୍ୟ ପୋଲିସକୁ ନିର୍ଦ୍ଦେଶ ଦିଆଯାଉ ନାହିଁ।
ଏତଲା ଥାନା ଅଧିକାରୀ ନ ରଖିବାକୁ ନେଇ ଇଏ ଆକ୍ରୋଶ, ଇଏ ପ୍ରତିବାଦ, ରାଗ ଏମାନଙ୍କ ଭିତରେ ସୃଷ୍ଟି ହେଉଛି, ବେଶ ସ୍ୱାଭାବିକ କଥା। ସନ୍ତୋଷ, ଏପଟେ ଏସପି କହୁଛନ୍ତି ଯେ ଯେଉଁ ଯାଏଁ ତଦନ୍ତ ପୁରା ସରିନାହିଁ ବା ତଦନ୍ତ ପ୍ରକ୍ରିୟା ଆଗେଇ ନାହିଁ, ଏସବୁ ଭିତରେ ଏସ୍ଆଇ ଯିଏ ରହିଛନ୍ତି, ଯାହାଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି, ତାଙ୍କୁ ସେଇଠାରେ ହିଁ ରଖାଯିବ। ଏ ସଂକ୍ରାନ୍ତରେ ଏସ୍ପି ମଧ୍ୟ କହୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ତିନୋଟି ପ୍ରସଙ୍ଗ ବର୍ତ୍ତମାନ ଉଙ୍କି ମାରୁଛି। ପ୍ରଥମ କଥା ହଉଛି ବାପାଙ୍କର କହିବା କଥା ଯେ ପୁରୁଷ ବନ୍ଧୁ ଯେ ବ୍ଲାକମେଲ କରୁଥିଲା, ଯାହା ପାଇଁ ଏଭଳି ଘଟଣା ଘଟିଲା, ଗୋଟେ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ, ପୋଲିସ ତ ତାର ଯାହା ତଦନ୍ତ କରୁଛି ସେ ଗୋଟେ ଦିଗ। ତୃତୀୟରେ ଯେତେବେଳେ ଏତଲା ଦେଇଛନ୍ତି ତାଙ୍କ ବାପା, ଏତଲାରେ ଯାହା ଦେଖୁଛେ ଯେ କୌଣସି ପୁରୁଷ ବନ୍ଧୁର ନାଁ ନାହିଁ। ତେଣୁ କହିବାକୁ ଗଲେ ଗୋଟେ ସସ୍ପେନ୍ସ ବଢୁଛି, ଯେତେ ସମୟ ଗଡୁଛି ସସ୍ପେନ୍ସ ବଢୁଛି। ଯେତେବେଳେ ଆମେ ସେ ଘଟଣାସ୍ଥଳର ଚିତ୍ର ଦେଖୁଥିଲେ, ଯୁବତୀଟି ଯୋଉଠି ବସିକି ପୋଡ଼ି ଯାଇଥିଲା ତା ସରାଉଣ୍ଡିଂରେ ପାଖାପାଖି ଅଞ୍ଚଳରେ କୌଣସି ଜାଗାରେ ଏମିତି ଚିହ୍ନ ବର୍ଣ୍ଣ ପୋଡ଼ିବାର ନଥିଲା। ତେଣୁ କହିବାକୁ ଗଲେ ଗୋଟେ ସସ୍ପେନ୍ସ। ଘର ଭିତରେ ଜଣଙ୍କ ଦେହରେ ନିଆଁ ଲାଗିଯାଉଛି, ସିଏ ଗୋଟିଏ ଜାଗାରେ ବସିକି ରହୁଛି, ଅଲଗା ଜାଗାକୁ କୌଣସି ଜାଗାରେ ବିକ୍ଷିପ୍ତ ହେଇକି ଯାଇପାରୁନି, କୌଣସି ଜାଗାରେ ନିଆଁ ଲାଗୁନି, ଗୋଟିଏ ଜାଗାରେ ନିଆଁ ଲାଗୁଛି, ସିଏ ପୋଡ଼ିକି ମରିଯାଉଛି। ତେଣୁ କହିବାକୁ ଗଲେ ଗୋଟେ ବିଭିନ୍ନ ପ୍ରକାର ଆଙ୍ଗେଲକୁ ଦେଖିବା କଥା। ପଡ଼ୋଶୀ କହୁଛନ୍ତି ଆମେ ଝିଅକୁ ସକାଳେ ଦେଖିଛୁ, ତା ସାଙ୍ଗରେ କଥା ହେଇଛୁ। ଏସବୁ ଜିନିଷ ବିଭିନ୍ନ ଦିଗକୁ ଦେଖିଲା ବେଳକୁ ବର୍ତ୍ତମାନ ଯାହା ସ୍ପଷ୍ଟ ଜଣାପଡୁଛି ଯେ ବର୍ତ୍ତମାନ ସେଟା ହତ୍ୟା କିମ୍ବା ଆତ୍ମହତ୍ୟା, ଏମିତି ଦୁଇଟି ପ୍ରସଙ୍ଗ ବର୍ତ୍ତମାନ ଉଙ୍କି ମାରୁଛି, ଯାହାକୁ ନେଇ ପୋଲିସ ସେଇ ଦିଗରେ ବର୍ତ୍ତମାନ ତଦନ୍ତ କରୁଛି ନିଶ୍ଚିତ ଭାବରେ।
ଏସବୁ ଭିତରେ ତାଙ୍କ ବାପାଙ୍କର ଯାହା ପ୍ରତିକ୍ରିୟା ଆସିଥିଲା ସନ୍ତୋଷ, ଯେଉଁ ପ୍ରତିକ୍ରିୟା ତାଙ୍କ ବାପା ରଖିଥିଲେ ପୂର୍ବରୁ ଯେ ଗୋଟେ ଇଲେକ୍ଟ୍ରିକ ତାର ତାଙ୍କ ଶରୀର ଆଖପାଖରେ ଗୁଡ଼େଇ ହେଇ ରହିଥିଲା, କିନ୍ତୁ ବାନ୍ଧିଲା କିଏ କିମ୍ବା ସେ ନିଜେ ବାନ୍ଧି ହୋଇଛନ୍ତି ସଂକ୍ରାନ୍ତରେ କୌଣସି ତଥ୍ୟ ନାହିଁ, କବାଟ ଭିତରୁ ବନ୍ଦ କରି ଦିଆଯାଇଥିଲା, ଇଏ ମଧ୍ୟ ଗୋଟେ ସନ୍ଦେହ ଘେରକୁ ପୁରା ଘଟଣାକୁ ନେଇ ଆସୁଛି।
କିନ୍ତୁ ବର୍ତ୍ତମାନ ନିଶ୍ଚିତ ଭାବରେ ଦେଖିବା, ଘର ଭିତରକୁ ଯେତେବେଳେ ଘର ଲୋକ ଆସି ପହଞ୍ଚୁଛନ୍ତି ସେତେବେଳେ ଘର ଭିତରକୁ କହିବା କଥା, ସେମାନେ କହିବା କଥା ଆମେ ଭିତରେ ଭାଙ୍ଗିକି ପଶିଲୁ। ଯିଏ ଯୁବତୀ ମରିଛନ୍ତି ସିଏ କଣ ନିଜ ହାତରେ ରସିଟିକି ବାନ୍ଧି ପାରିବେ କିମ୍ବା ତାରକୁ ବାନ୍ଧି ପାରିବେ? ଏଇଟା ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ସୃଷ୍ଟି କରୁଛି। ଗୋଟେ ଗ୍ରିଲ ଦେହରେ ଜଣେ ନିଜେ ଆତ୍ମହତ୍ୟା କରିବାକୁ ଯଦି ଉଦ୍ୟମ କରୁଛି, ଦେନ୍ ସିଏ କିଭଳି ଭାବରେ ତାରଟିକୁ ନିଜ ବଡିରେ, ଶରୀରର ତାରଟିକୁ କିଭଳି ଭାବରେ ନିଜ ଦେହରେ ବାନ୍ଧିବ? ତେଣୁ ଗୋଟେ ନିଶ୍ଚିତ ଭାବରେ ଗୋଟେ ପ୍ରସଙ୍ଗ। ଆଉ ଯାହା ଦେହରେ ଅଗ୍ନିକାଣ୍ଡ ଘଟିବ, ମୁଁ କହି ରଖିବାକୁ ଚାହେଁ, ସାମାନ୍ୟ ଯିଏ ବି ଆତ୍ମହତ୍ୟା କରିବାକୁ ଚେଷ୍ଟା କରେ, ପରେ ତା ନିଶ୍ଚିତ ଭାବରେ ଜୀବନ ବଞ୍ଚେଇବାକୁ ଯେତେବେଳେ ଉଦ୍ୟମ କରେ, ପରେ କିନ୍ତୁ କିଭଳି ଜୀବନ ବଞ୍ଚିଯିବ ଚେଷ୍ଟା କରେ। ଆମେ ଯାହା ପୋଲିସର ବିଭିନ୍ନ ତଦନ୍ତ ଅନେକ ଅଧିକାରୀମାନଙ୍କୁ ପଚାରି ବୁଝିଛୁ, କିନ୍ତୁ ସେଭଳି ପରିସ୍ଥିତି ନଥିଲା। ଗୋଟିଏ ଜାଗାରେ ଯେଉଁ ପାହାଚ ଉପରକୁ ଉଠିଛି, ସେଇ ଜାଗାରେ ହିଁ ବସିଛି, ସେଇ ଜାଗାରେ ହିଁ ପୋଡ଼ି ହୋଇଛି, ଶରୀରରେ ବିଭିନ୍ନ ଅଂଶ ପୋଡ଼ିଛି, କିନ୍ତୁ ସେ ଗୋଟିଏ ଜାଗାରେ ବସିକି ରହିଛି ତା ଦେହରେ ଏବଂ ସେ ଗ୍ରିଲରେ ବାନ୍ଧି ହେଇକି ରହିଛି।
ଏବଂ ସେଇଥିପାଇଁ ଏ ପୁରା ଘଟଣା ସନ୍ଦେହ ଘେରକୁ ଆସୁଛି।
ତେଣୁ ତଦନ୍ତର ଦିଗ କିଭଳି ଭାବରେ ବର୍ତ୍ତମାନ ଯେହେତୁ ଦୁଇଟି ପ୍ରସଙ୍ଗ।
ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ଯେଉଁ ପରବର୍ତ୍ତୀ ସମୟରେ ଯେଉଁ ଏତଲା ଥାନାରେ ଦିଆଯାଇଛି, ସେଥିରେ ମଧ୍ୟ ପୁରୁଷ ବନ୍ଧୁଙ୍କ ନାଁ ନଥିବା ବା ଯିଏ ବ୍ଲାକମେଲ କରୁଥିଲେ ବୋଲି ଅଭିଯୋଗ ହୋଇଛି, ତାଙ୍କ ନାଁ ନଥିବାର ଅଭିଯୋଗ ବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏ ଦିଗକୁ ମଧ୍ୟ ନଜର ରହିବ। ଧନ୍ୟବାଦ ଆଲୋଚନା ପାଇଁ।